ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ନୂଆ ରେସିପି ସହିତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପନିର କୋବି ମିକ୍ସ କରି। ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଘରେ ବନାନ୍ତୁ, ବହୁତ ସୁନ୍ଦର ରେସିପି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତେବେ ଆସନ୍ତୁ ଏହି ସୁନ୍ଦର ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ 250 ଗ୍ରାମ ପନିର ନେଇଛି, ପ୍ୟାକେଟ୍ ବାଲା ପନିର ନେଇଛି। ଏହି ପନିରକୁ ମୁଁ ଏହିପରି ଛୋଟ ଛୋଟ ସେପ୍ରେ କାଟିକି ନେଇଛି। ଦେଖନ୍ତୁ, ଛୋଟ ଛୋଟ ଡାଇସ୍ ସେପ୍ରେ କାଟିକି ନେଇଛି। ବର୍ତ୍ତମାନ ଗୋଟେ କଡ଼େଇରେ ପ୍ରାୟ 30ରୁ 40 ଏମ୍ ଏଲ୍ ସୋରିଷ ତେଲ ନିଅନ୍ତୁ, ତାକୁ ଗରମ କରନ୍ତୁ, ସେଥିରେ ଏହି ପନିରକୁ ଭାଜି ନିଅନ୍ତୁ। ପ୍ରଥମେ ପନିରକୁ ତେଲରେ ଭଲରେ ଟିକେ ମିକ୍ସ କରିଦିଅନ୍ତୁ। ଫ୍ଲେମ୍କୁ ଲୋରେ ରଖିକି ଆପଣମାନେ ପନିରକୁ ଭାଜିବେ। ତେଲରେ ଭଲରେ ପନିର ମିକ୍ସ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରନ୍ତୁ। ପନିର ଟିକେ ହାଲକା ୟେଲୋଇସ୍ ଟାଇପ୍ର ହେବା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଫ୍ରାଏ କରନ୍ତୁ। ଦେଖନ୍ତୁ, ପନିର ହାଲକା ୟେଲୋଇସ୍ କଲର୍ ଆସିଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ବର୍ତ୍ତମାନ ସେଇ କଡ଼େଇରେ 25ରୁ 30 ଏମ୍ ଏଲ୍ ସୋରିଷ ତେଲ ନିଅନ୍ତୁ। ସେଥିରେ ଛୋଟ ଛୋଟ ପିସ୍ରେ କଟା ହେଇଥିବା ଆଳୁ ଆଉ କୋବିକୁ ଆଡ଼୍ କରନ୍ତୁ। କୋବିକୁ ମଧ୍ୟ ମୁଁ ଏଠି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଗୋଟିଏ ଛୋଟ ସାଇଜ୍ର କୋବିକୁ ଏହିପରି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରନ୍ତୁ। ଏହାକୁ ଭଲରେ ମିକ୍ସ କରିଦିଅନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ଘୋଡ଼ଣୀ ଦେଇକି ଏହାକୁ 8-10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଆପଣମାନେ ଘୋଡ଼ଣୀ ଖୋଲିକି ଚଲାଉଥିବେ। ବର୍ତ୍ତମାନ ଏହାକୁ ବାହାର କରିନିଅନ୍ତୁ। ବର୍ତ୍ତମାନ ସେଇ କଡ଼େଇରେ ପ୍ରାୟ 40ରୁ 50 ଏମ୍ ଏଲ୍ ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ଆଡ଼୍ କରନ୍ତୁ। ଦୁଇଟି ପିଆଜକୁ ସ୍ଲାଇସ୍ କରିକି ଏଥିରେ ଆଡ଼୍ କରନ୍ତୁ। ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରନ୍ତୁ। ପିଆଜ ବ୍ରାଉନ୍ ହେଇଗଲା ପରେ ଏଥିରେ ଦୁଇଟି ବଡ଼ ସାଇଜ୍ର ଲାଲ ଲାଲ ଟମାଟୋକୁ ସ୍ଲାଇସ୍ କରିକି ଆଡ଼୍ କରନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଟମାଟୋ ପୁରାପୁରି ସଫ୍ଟ ହେବା ପର୍ଯ୍ୟନ୍ତ, ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ପୁରାପୁରି ସଫ୍ଟ ହେଇଯାଇଛି, ପୁରା ମେଲ୍ଟ ହେଇଯାଇଛି। ଏବେ ଏଥିରେ ଆଡ଼୍ କରନ୍ତୁ 2 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଏବେ ଏହି ମସଲାକୁ ପ୍ରାୟ 4-5 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଆବଶ୍ୟକ ହେଉଛି ଯଦି ଏଥିରେ ଅଳ୍ପ ଅଳ୍ପ କରି ପାଣି ଛିଞ୍ଚିକି ଆପଣମାନେ ଏହି ମସଲାକୁ କଷନ୍ତୁ। 4-5 ମିନିଟ୍ କଷି ସାରିବା ପରେ ଏଥିରେ ଅଧ କପ୍ ପାଣି ଆଡ଼୍ କରନ୍ତୁ। ଏଥିସହିତ ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ଆଡ଼୍ କରନ୍ତୁ।
ବର୍ତ୍ତମାନ ଏହି ମସଲାକୁ ଆହୁରି 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। 2-3 ମିନିଟ୍ କଷି ସାରିବା ପରେ ଏଥିରେ ଗୋଟେ ଚାମଚ ଚିନି ଆଡ଼୍ କରନ୍ତୁ। ଚିନି ଆଡ଼୍ କରିସାରିବା ପରେ ଏହାକୁ ଆହୁରି 2 ମିନିଟ୍ କଷନ୍ତୁ। ବର୍ତ୍ତମାନ ଏଥିରେ ଅଧ କପ୍ ଗ୍ରୀନ୍ ମଟର ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ ଫ୍ରୋଜନ୍ ଗ୍ରୀନ୍ ମଟର ଆଡ଼୍ କରିଛି। ବର୍ତ୍ତମାନ ଏହାକୁ 2 ମିନିଟ୍ କଷନ୍ତୁ। 2 ମିନିଟ୍ କଷି ସାରିବା ପରେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ କୋବିକୁ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଆହୁରି 2-3 ମିନିଟ୍ କଷନ୍ତୁ। 2-3 ମିନିଟ୍ କଷି ସାରିବା ପରେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇଦିଅନ୍ତୁ ଏବଂ 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। 10 ମିନିଟ୍ ପରେ ଏଥିରେ ଭାଜିକି ରଖିଥିବା ପନିରକୁ ଆଡ଼୍ କରନ୍ତୁ। ଏହାକୁ ହାଲକା ଭାବରେ ଟିକେ ଚଲେଇ ଦିଅନ୍ତୁ। ଏବେ ଏଥିରେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରନ୍ତୁ। ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଥିବା କିଛି ଧନିଆ ପତ୍ର ମଧ୍ୟ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ମିକ୍ସ କରିଦିଅନ୍ତୁ ଏବଂ ଗୋଟେ ମିନିଟ୍ ପାଇଁ ଏହାକୁ ଛାଡ଼ି ଦିଅନ୍ତୁ ଲୋ ଫ୍ଲେମ୍ରେ। ଗୋଟେ ମିନିଟ୍ ପରେ ଏହାକୁ ଗ୍ୟାସ୍ରୁ ଓହ୍ଲାଇ ନିଅନ୍ତୁ। ବର୍ତ୍ତମାନ ଆମର ପନିର କୋବି ମିକ୍ସ କରି ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।